ହାଏ ପିଲାମାନେ, ଆଜି ଆମେ ପୁଣି ସେମାନେ ହସିଲେ ପାଠଟିର ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ 1 ନମ୍ବର ହେଉଛି, ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ ବୋଲି ଦେଇଛି। ଦେଖ, ପ୍ରଥମ ଚିତ୍ର ହେଉଛି ସୋମା ଓ ହାସିନା ଖେଳୁଛନ୍ତି। ଦ୍ୱିତୀୟ ଚିତ୍ରରେ କରିମ କାଳିଆକୁ ପିଟୁଛି। ତୃତୀୟ ଚିତ୍ରରେ ସୋମା ପାଣି ଭିତରେ ବୁଡ଼ୁଛି। ଚତୁର୍ଥ ଚିତ୍ରରେ ହାସିନା ସୋମାକୁ ଟାଣୁଛି। ଆଉ ପଞ୍ଚମ ଚିତ୍ରରେ କରିମ ଓ କୃପାସିନ୍ଧୁ କୁଣ୍ଢାକୁଣ୍ଢି ହେଉଛନ୍ତି। ତାପରେ ଆସିଲା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2ର କ ହେଉଛି, କରିମ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ଉତ୍ତର ହେଉଛି, କରିମ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗ୍ରାମରେ। ପ୍ରଶ୍ନ ନମ୍ବର ଖ, ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ଉତ୍ତର ହେଉଛି, ସୋମା ଓ ହାସିନା ବିଦ୍ୟାଳୟରେ ପଢ଼ୁଥିଲେ। ପ୍ରଶ୍ନ ନମ୍ବର ଗ, କରିମର କୁକୁଡ଼ାକୁ କିଏ ଖାଇଲା? ଉତ୍ତର ହେଉଛି, କରିମର କୁକୁଡ଼ାକୁ କାଳିଆ ଖାଇଲା, କାଳିଆ କୁକୁର ଖାଇଲା। ପ୍ରଶ୍ନ ନମ୍ବର ଘ, କରିମ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ଉତ୍ତର ହେଉଛି, କାଳିଆ କରିମର କୁକୁଡ଼ାକୁ ଖାଇଲା, ତେଣୁ କରିମ ଓ କୃପାସିନ୍ଧୁ ମଝିରେ କଜିଆ ଲାଗିଲା। ପ୍ରଶ୍ନ ନମ୍ବର ଉଁ, ସୋମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ଉତ୍ତର ହେଉଛି, ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ତାପରେ ଆସିଲା ପ୍ରଶ୍ନ ନମ୍ବର ଚ, ସୋମାକୁ କିଏ ରକ୍ଷା କଲା? ଉତ୍ତର ହେଉଛି, ସୋମାକୁ ହାସିନା ରକ୍ଷା କଲା। ପ୍ରଶ୍ନ ନମ୍ବର ହେଉଛି 6, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ଉତ୍ତର ହେଉଛି, ସୋମା ଓ ହାସିନା ମୁହଁରେ ହସ ଫୁଟି ଉଠିଲା। ତାପରେ ଆସିଲା ପ୍ରଶ୍ନ ନମ୍ବର 3। ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରେ ଆମେ ଖୋଜିକି ତା ପାଖରେ ଲେଖିବା। ପ୍ରଶ୍ନ 3 ନମ୍ବର କରେ କ'ଣ ଦେଇଛି? କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଏହାର ଉତ୍ତର ହେଉଛି ଏକ ହୋଇ କାମ କରିବା। ତାପରେ ଆସିଲା ଖ, ପ୍ରକୃତି ଛାଡ଼ୁଛି କେଉଁଠୁ? ଏହାର ଉତ୍ତର ହେଉଛି ଅଭ୍ୟାସ ନ ବଦଳାଇବା। ପ୍ରଶ୍ନ ନମ୍ବର ଗ, ହାଲୁକ ଶୁଖିଗଲା। ହାଲୁକ ଶୁଖିଗଲାର ଅର୍ଥ ହେଉଛି କ'ଣ କରିବାକୁ ହେବ ଜାଣି ନ ପାରିବା। ତାପରେ ଆସିଲା ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4ରେ କ'ଣ ଦେଇଛି? ତୁମ ଗାଁ ବିଷୟରେ 5ଟି ବାକ୍ୟରେ ଲେଖ। ଆମେ ଆମ ଗାଁ ବିଷୟରେ 5ଟି ବାକ୍ୟରେ ଲେଖିବା। ମୁଁ ମୋ ଗାଁ ବିଷୟରେ କହୁଛି। ଆମ ଗ୍ରାମର ନାମ ହେଉଛି ଭେଟନଈ। ଆମ ଗ୍ରାମରେ ଗ୍ରାମ ପଞ୍ଚାୟତଟି ଅଛି। ଆମ ଗ୍ରାମରେ ଦକ୍ଷିଣ ଦିଗରେ ମା କଙ୍କଣ ଦେବୀ ଅଛନ୍ତି। ଆମ ଗ୍ରାମରେ ପୋଷ୍ଟ ଅଫିସ୍ ଅଛି। ଆଉ ଆମ ଗ୍ରାମରେ କୃଷ୍ଣସାର ମୃଗ ଦେଖିବାକୁ ମିଳେ। 4 ନମ୍ବରଟା ଯଦି ତୁମ ଗାଁ ବିଷୟରେ, ନିଜ ନିଜ ଗାଁ ବିଷୟରେ 5 ଧାଡ଼ି ଲେଖିବ। ମୁଁ ମୋ ଗାଁ ବିଷୟରେ 5 ଧାଡ଼ିଟି କହିଦେଲି, ତମେ ତମ ଗାଁ ବିଷୟରେ କହିବ। ତାପରେ ଆସିଲା 5 ନମ୍ବର। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ଆମେ ପଢ଼ିବା। ଦେଇଛି ମୁହଁ ଦେଖାଦେଖି। ମୁହଁ ଦେଖାଦେଖି ଲଗାଇ ଆମେ ଗୋଟେ ବାକ୍ୟ ଗଠନ କରିବା। ସକାଳୁ ଉଠିଲେ ମୁହଁ ଦେଖାଦେଖି ହୁଅନ୍ତି। ତାପରେ ଆସିଲା ଆଖିରେ ରଖିବା। କୃପାସିନ୍ଧୁ କାଳିଆକୁ ଆଖିରେ ରଖିଲା। ତାପରେ ଆସିଲା ଆଖିରେ ପଡ଼ିବା। ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟାଟିଏ। ତାପରେ ଆସିଲା କ'ଣ? ଲାଜରେ ମୁଣ୍ଡ ନଇଁ ପଡ଼ିବା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁ ପଡ଼ିଲା। ତାପରେ ଦେଇଛି ଏକ 6 ନମ୍ବର କ'ଣ ଦେଇଛି? ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତାହା ଗାର ଟାଣିକି ଆମେ ଦେଖାଇବା। ଦେଖ ଦେଇଛି ଉଣ୍ଡିବା। ଉଣ୍ଡିବାର ଅର୍ଥ ହେଉଛି ଖୋଜିବା। ତାପରେ ଝାମ୍ପିବା। ଝାମ୍ପିବାର ଅର୍ଥ ହେଉଛି ହଠାତ୍ କୁଦା ମାରି ଧରିବା। ନେହୁରା ହେବା। ନେହୁରା ହେବାର ଅର୍ଥ ହେଉଛି ଗୁହାରି କରିବା। ଜବତ କରିବା। ଜବତ କରିବାର ଅର୍ଥ ହେଉଛି ଆୟତ କରିବା। ପ୍ରାଣପଣେ। ପ୍ରାଣପଣେର ଅର୍ଥ ହେଉଛି ପୁରା ଶକ୍ତି ଦେଇ।
ତାପରେ ଆସିଲା 7 ନମ୍ବର, ଧଇଁ ସଇଁ ପରି ଆଉ 2ଟା ଶବ୍ଦ ଲେଖିବା। କଇଁ କଇଁ ଆଉ ନଇଁ ନଇଁ, 2ଟା ଶବ୍ଦ ହେଲା। ତାପରେ ଆସିଲା 8 ନମ୍ବର। 8 ନମ୍ବରରେ ଦେଇଛି କ'ଣ କରିବା 2 ଧାଡ଼ିରେ ଲେଖ। ପ୍ରଶ୍ନ କର ଦେଇଛି 8ର କ, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ଆମେ କ'ଣ କରିବା? ଆମେ ଉତ୍ତରରେ ଲେଖିବା, ତା ଦେହକୁ ଏକ କମ୍ବଳ କିମ୍ବା ଅଖା ଦ୍ୱାରା ଘୋଡ଼ାଇ ଦେବୁ, ନିଆଁ ଲିଭିଗଲେ ତାକୁ ଡାକ୍ତରଙ୍କ ପାଖକୁ ନେଇଯିବୁ। ତାପରେ ଆସିଲା ଖ ନମ୍ବର, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବହିଲେ ତମେ କ'ଣ କରିବ? ଦେଇଛି ଉତ୍ତର ଲେଖିବା, ରକ୍ତ ବାହାରୁଥିବା କ୍ଷତ ସ୍ଥାନକୁ ଡେଟଲ ପାଣିରେ ଧୋଇଦେବୁ, କ୍ଷତ ଉପରେ ସଫା କନାରେ ଏକ ପଟି ବାନ୍ଧି ତାକୁ ଡାକ୍ତରଙ୍କ ପାଖକୁ ନେଇଯିବୁ। ତାପରେ ଆସିଲା 9 ନମ୍ବର, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦେବା। କ'ଣ ଦେଇଛି? 4ଟା ଅପସନ୍ ଦେଇଛି। ଗୋଟେ ଦେଇଛି ଦଣ୍ଡ ଦେବା, ଆଉ ଗୋଟେ ଦେଇଛି ଉଚିତ ଶିକ୍ଷା ଦେବା, ଆଉ ଗୋଟେ ପାନ ଖଣ୍ଡେ ଦେବା। ହେଲେ ପାନେ ଦେବାର ଅର୍ଥ ହେଉଛି ଉଚିତ ଶିକ୍ଷା ଦେବା। ତାପରେ ଆସିଲା 10 ନମ୍ବର। 10 ନମ୍ବରରେ କ'ଣ ଦେଇଛି? 10 ନମ୍ବରରେ ଦେଇଛି ତଳ ଚିତ୍ରରେ ରଙ୍ଗ ଦିଅ। ତଳ ଚିତ୍ରରେ କିଏ କିଏ ଅଛନ୍ତି? କୁକୁଡ଼ା ଅଛି ଆଉ କୁକୁର ଅଛି। ହେଲେ କୁକୁରର ରଙ୍ଗ କଳା ଦେଇପାରିବା, ଆଉ କୁକୁଡ଼ାର ରଙ୍ଗ ତମେ ନିଜେ ନିଜେ ଦବ। ଆଉ ଆଜିର ପାଠଟି କେମିତି ଲାଗିଲା? ପ୍ରଶ୍ନ ଉତ୍ତର ଯଦି ନ ବୁଝା ପଡ଼ୁଥିବ ତାହେଲେ ମୋତେ ପଚାରିପାର।